କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ନୂଆ ମଡ଼େଲର ନୂଆ ଷ୍ଟାଇଲିଶରେ ବେଗ୍ ସିଲେଇକି ଦେଖେଇବି। ବହୁତ ଇଜି, ବହୁତ ସରଳ। ତ ଦେଖନ୍ତୁ, ପ୍ରଥମରେ ଏମିତି ଦୁଇଟା ପିସ୍ ଟୁକୁଡ଼ା ନେଇଯିବେ। ତ ଟୁକୁଡ଼ାରେ ଦେଖନ୍ତୁ, ମୁଁ ତଳ ଉପର କପଡ଼ା ପକାଇ ନେଇଛି, ତଳେ ଛାୟା ପକାଇଛି, ମଝିରେ ଜରି ଅଖା ପକାଇ ନେଇଛି, ଉପରେ ଯେ ନୂଆ ଷ୍ଟାଇଲ୍ ମାନେ ନୂଆ ଡିଜାଇନର କପଡ଼ା ପକାଇଛି। ତ ଦେଖନ୍ତୁ, ଲମ୍ବା ହେଇଛି ତ 13, ତ ଚଉଡ଼ା ବି ଅଛି ଆପଣ 13। ତ ଆପଣମାନେ ଯଦି ଟିକେ ବଡ଼ କରିବାକୁ ଚାହୁଁଛନ୍ତି, ତ ଅବଭିୟସଲି 15 ବି ନେଇପାରିବେ। ମୋ ଲମ୍ବା ଚଉଡ଼ା ସମାନ ପରଫେକ୍ଟରେ ଅଛି। ତ ଲମ୍ବା ଯେମିତି 13, ଚଉଡ଼ା ବି 13। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ତଳେ ଛାୟା ପକାଇଛି, ମଝିରେ ଜରି ଅଖା ପକାଇଛି, ଉପରେ ନୂଆ କପଡ଼ା ପକାଇ ନେଇଛି। କାହିଁକିନା ମୁଁ ପିଲୋ କଭର ସିଲେଇଲି, ତ ପିଲୋ କଭର ଯେଉଁ ଟୁକୁଡ଼ା ମାନେ ବଞ୍ଚିଥିଲା, ତାକୁ ମୁଁ ସବୁ ଯୋଡ଼ିକିରି ସିଲେଇ ନେଇଛି। ତ ପଟି ବି ଦେଖନ୍ତୁ, ମୁଁ ପଟି ଚଉଡ଼ା ନେଇଛି 4 ଇଞ୍ଚ, କାହିଁକିନା ଏକାନି ସେକାନି ଟିକେ ମୁଁ ସିଲେଇ ନେଇଛି। ତ ଆପଣମାନେ ବି ଯେମିତି ଏଇ ସାଇଜ୍ରେ ବନେଇବାକୁ ଚାହୁଁଛନ୍ତି, ଅବଶ୍ୟ ନିଶ୍ଚୟ ବନାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଦେଖନ୍ତୁ, ଚଉଡ଼ା ଅଛି 4 ଇଞ୍ଚ, ତ ଲମ୍ବା ଅଛି 38। ତ ଚାଲନ୍ତୁ ଏବେ ଷ୍ଟିଚିଂ କରିବା। ମୁଁ ତ ପୁରା ତଳ ଉପର ଫିନିସିଂ କରିନେଇଛି। ତାକୁ ମଝି ଯେଉଁ ତଳ ପିସ୍ ଯାକ, ତାକୁ ବି ମୁଁ ଲମ୍ବା ଲମ୍ବା ହେଇକି 4-5 ସିଲେଇ ପକାଇ ଦେଇଛି। ତ ଦେଖନ୍ତୁ, ହ୍ୟାଣ୍ଡେଲ୍ ପାଇଁ ବି ମଝିରେ ଯେମିତି ମୁଁ ପାଇପିଂ କରିଛି ନା, ଏକାନି ମୁହଁ ସେକାନି ମୁହଁ ଦବେଇକିରି ମଝିରେ ଦେଖନ୍ତୁ ଛାୟା ରଖିଦେଇଛି, କାହିଁକିନା ହ୍ୟାଣ୍ଡେଲ୍ ବି ଟିକେ ମଜବୁତ ରହିବ, ତା ସହିତ ଟିକେ ମୋଟା ବି ଲାଗିବ। ତ ତିନି ଚାରି, ତିନିଟା କି ଚାରିଟା ସିଲେଇ ପକାଇ ନେବି। ତ ତିନି ଚାରିଟା ସିଲେଇ ପକାଇ ସାରିଲା ପରେ ହ୍ୟାଣ୍ଡେଲ୍ ବି ସୁନ୍ଦର ସାଇଜ୍ରେ ଦେଖାଯିବ। ତ ଦେଖିପାରୁଛେ ନା, ହ୍ୟାଣ୍ଡେଲ୍ ସିଲେଇ ନେଲି ଦୁଇଟି ଯାକ। ସିଲେଇ ନେଲା ପରେ ଚାଲନ୍ତୁ ଏବେ ଉପରର ଚଉଡ଼ା ମାପି ନେବା। ଆମର ତ 13 ଇଞ୍ଚ ଅଛି। ତ 13 ଇଞ୍ଚ ଦେଖନ୍ତୁ, 5 ଏକାନି ରଖିନେବି 5, ମଝିରେ ଯାହା ରହିବ ତାକୁ ହ୍ୟାଣ୍ଡେଲରେ ସିଲେଇ ନେବି। କାହିଁକିନା ସବୁବେଳେ ଆଗ କାନିରେ ମାପି ନେବେ ଚଉଡ଼ା, ନହେଲେ ତ ହ୍ୟାଣ୍ଡେଲ୍ ସିଲେଇଲାରୁ ଏକାନି ସେକାନି ହେଇଯିବ, ସାନ ବଡ଼ ହେଇଯିବ। ତ ସେଥିପାଇଁ ଆପଣ ପ୍ରଥମରେ ଚଉଡ଼ା କେତେ ଅଛି ମାପି ନେବେ। ଚଉଡ଼ା ମାପି ସାରିକି ତିନି ଭାଗ କରିଦେବେ। ତିନି ଭାଗରୁ ଦୁଇ ଭାଗ ଛାଡ଼ିକିରି ମଝିରେ ଭାଗଟାରେ ହ୍ୟାଣ୍ଡେଲ୍ ସିଲେଇ ନେବେ। ତ ଦେଖିପାରୁଛେ ନା, ତ ହ୍ୟାଣ୍ଡେଲ୍ ସିଲେଇ ସାରିଲା ପରେ ଆକୁ ପାଇପିନ୍ କରିନେବି। ତ ଅବଭିୟସଲି ମୁଁ ବହୁତ ଭିଡ଼ିଓରେ ପାଇପିନ୍ କରିବା ଦେଖେଇଛି, ଏବେ ବି ଦେଖେଇବି। ତ ଦେଖନ୍ତୁ, ହ୍ୟାଣ୍ଡେଲ୍ ସିଲେଇ ସାରିଲା ପରେ ପାଇପିନ୍ କରିନେବି। ତ ପାଇପିନ୍ ପାଇଁ ପଟି ମୁଁ ନେଇଛି 3 ଇଞ୍ଚ। ଆପଣମାନେ ଚାହିଁବେ ଯଦି ଚଉଡ଼ା ଯଦି କରିବାକୁ ଚାହୁଁଛନ୍ତି, ତ ଅବଭିୟସଲି ଆଉ ଅଧ ଇଞ୍ଚ ନେଇପାରିବେ। ତ ବେଶୀ ଚଉଡ଼ା କରିବା ବି ଦରକାର ନାହିଁ, ମୁଁ 3 ଇଞ୍ଚ ନେଇଛି। ଦେଖନ୍ତୁ, ଏମିତି ପାଇପିନ୍ କରିକିରି ଏକାଣ୍ଡା ସେକାଣ୍ଡା ସିଲେଇ ନେବି। ତ ଦୁଇ କାନ୍ଦ ସିଲେଇ ନେଲେ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ମୋର ନାଲି ଫୁଲ ଅଛି, ତ ସେଥିପାଇଁ ନାଲି କପଡ଼ା ନେଇଛି। ତ ଏମିତି ମ୍ୟାଚିଂ କରିକି ଟୁକୁଡ଼ା ଟୁକୁଡ଼ା କପଡ଼ା ଫିଙ୍ଗିବା ଅପେକ୍ଷା ଆପଣମାନେ ଘରକୁ ସଜାନ୍ତୁ। ଘରର ବେଗ୍ ବାହାରି ବେଗ୍ କିଣିବା ଅପେକ୍ଷା ଘରେ ଇଜିଲି ବେଗ୍ ବନାନ୍ତୁ, ବହୁତ ସରଳ। ତ ଦେଖନ୍ତୁ, ଏମିତି ସିଧା ପାଇପିନ୍ ସିଲେଇ ନେଲି। ତ ସିଲେଇ ସାରିଲା ପରେ ଚାଲନ୍ତୁ ଏବେ ପଟି ଲଗାଇବା। ପଟି ବି ଦେଖନ୍ତୁ, ପ୍ରଥମରେ ତଳ କପଡ଼ାଟାକୁ ସିଧା ରଖିବେ, ତାପରେ ଯେଉଁ ପଟିଟା ଅଛି ନା, ସେ ପଟିଟା ଓଲଟା ରଖିବେ। ଓଲଟା ରଖିକି ତାକୁ ସିଲେଇ ନେବେ, ସିଧା ସାଇଜ୍ରେ ସିଲେଇ ନେବେ। ତାପରେ କୋଣ ଆସିଲେ ଆପଣମାନଙ୍କୁ ଦେଖେଇବି। କୋଣ ଯାକ ବି ପରଫେକ୍ଟ ଭାବରେ କାଢ଼ିବାର ଅଛି। ଯେମିତି ଆପଣମାନେ ହ୍ୟାଣ୍ଡ ବ୍ୟାଗ୍ ଦେଖିଲେ ନା, ସେମିତି ହିଁ। ଦେଖନ୍ତୁ, ମୁଁ ସିଧା ଘିନା ହେଲି। ତ ଦେଖନ୍ତୁ, ଏଇଠି କୋଣ ଆସିଲେ ନା, ପୁରା ଆମେ ଯେମିତି ପାକି ବେଗ୍ ମାନେ ସିଲେଇରେ କୋଣ କାଟୁଛେ ନା, ସେମିତି କୋଣ କାଢ଼ିବେନି। ଏଇଟାକୁ ଟିକେ ଗୋଲ ଆକାରରେ ବୁଲେଇକି କରିବେ, କାହିଁକିନା ଗୋଲ ଆକାରରେ ବୁଲେଇକି କଲେ ଆପଣ ଆଉ ଲେସ୍ ଲଗାଇଲା ପରେ ଏମିତି କୋଣକୁ ପୁରା ପେନ୍ସିଂ ପରି ହେବନି, ତ ସାଇଜ୍ରେ କୋଣଟା ବାହାରି ପଡ଼ିବ। ଦେଖିପାରୁଛେ ନା, ଏ କୋଣଟା ଟିକେ ଧ୍ୟାନ ଦେବେ। କୋଣଟା ଧ୍ୟାନ ଦେଲେ ହିଁ ଆପଣମାନଙ୍କର ସାଇଜ୍ ସୁନ୍ଦର ବେଗ୍ ମାର୍କେଟରୁ କିଣିକିରି ଆଣିଲା ପରେ ଦେଖାଯିବ। ତ ଦେଖିପାରୁଛେ ନା, ମୋ ଜରି ଅଖା ଟିକେ ହାଲକା ଅଛି, ତ ସେଥିପାଇଁ ଦେଖନ୍ତୁ ଜରି ଅଖାଟା ମୋର ଭାରି ଅଛି। ତ ଏখাନେ ଦେଖନ୍ତୁ, ମୁଁ ସାଇଜ୍ ସିଲେଇ ସାରିଲା ପରେ ଏখাନେ ସିଧାଟା, ତାପରେ ଏଇ କୋଣଟା ବି ସେ ଏକାନି କୋଣ ଯେମିତି ମୁଁ ବୁଲେଇଲି ନା, ସେମିତି କୋଣ ବୁଲେଇ ନେବେ। ତ ଦେଖନ୍ତୁ, ମୁଁ ପୁଣି ଆପଣମାନଙ୍କୁ ମାପିକି ଦେଖେଇ ଦେଉଛି। ପଟି 4 ଇଞ୍ଚ ରଖିଛି ଚଉଡ଼ା, ଆଉ ଲମ୍ବା ତ 38 ଦେଖିପାଇଲେ। ଲମ୍ବା ଯଦି ଆପଣମାନେ ଜାଣିପାରିବେନି, ତ ଆପଣ ଯେଉଁ ତଳ ଉପର ପଟି କାଟିଥିବେ ନା, ସେଇ ତଳ ଉପର ପଟିକି ଏଇ ମୁହଁରୁ ଧରିକି ସେ ମୁହଁ ଯାଇ ମାପି ନେବେ। ମାପି ସାରିଲା ପରେ ଆପଣଙ୍କର ଯଦି ବଡ଼ କରିବାକୁ ଚାହୁଁଛନ୍ତି, ତ ମାପିକିରି ସେଇ ଅନୁସାରେ ପଟି କାଟି ନେବେ। ତ ଦେଖିପାରୁଛନ୍ତି ନା, ମୁଁ ଏ କୋଣଟାକୁ ପୁରା ଏକାନି ବୁଲେଇ ନେଲି। ତ ଏଇଟା ଯେମିତି ସିଲେଇଲି, ସେ ନେକ୍ସଟଟା ବି ସେମିତି ସିଲେଇ ନେବି ଆଉ ଉପରେ ପକେଇକିରି। ତ ଦେଖନ୍ତୁ, ଓଲଟା ପକେଇକିରି ସିଧା କାନି ସିଲେଇ ନେବି। ସିଲେଇ ସାରିଲା ପରେ ମସ୍ତ ପରଫେକ୍ଟ ଭାବରେ ସୁନ୍ଦର ସାଇଜ୍ ବେଗ୍ ଆସିଯିବ। ଘରେ ଇଜିଲି ବସିକିରି ଆପଣମାନେ ବେଗ୍ ସିଲେଇ ପାରିବେ। ଦେଖିପାରୁଛନ୍ତି ନା, ମୁଁ ଯେମିତି କହିଥିଲି। ତ ଦେଖନ୍ତୁ, ଏମିତି ସିଲେଇ ନେବି। କୋଣ ସେ ତଳର କୋଣ ଯେମିତି କାଲି ନା, ଉପର କୋଣ ବି ସେମିତି କାଢ଼ି ଏଇ ସିଲେଇଲା ମାନେ ତଳ ଆଉ ଉପର କୋଣ ଯେମିତି ସମାନ ବରାବରି ଆସିବାର ଅଛି, ନହେଲେ ତ ତଳ ଉପରେ ହେଇଗଲେ ନା ଅବଶ୍ୟ ବେଗ୍ ବି ଅସୁନ୍ଦର ଦେଖାଯିବ। ତ ଦେଖିପାରୁଛନ୍ତି ନା, ମୁଁ ସିଲେଇ ନେଲି। ସିଲେଇ ସାରିଲା ପରେ ତିନି ଦୁଇଥର ଏଇ ସିଲେଇ ନେବେ, କାହିଁକିନା ମଜବୁତ ସିଲେଇ ହେଲେ ଆପଣ ଯେତେ ଭାରି ସାମାନ ରଖିଲେ ବି ସେ ଆଉ ଖୋଲିବାରେ ନାହିଁ, ଛିଡ଼ିବାର ନାହିଁ। ତ ହେଇଗଲା ବେଗ୍ ମାନେ। ତାପରେ ଚାଲନ୍ତୁ କୋଣ କାଢ଼ିକିରି ଆପଣଙ୍କୁ ଦେଖେଇବି।
କେମିତି କେତେ ସୁନ୍ଦର ବେଗ୍ ହେଇକି ବାହାରିଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ଘରେ ଇଚ୍ଛା ନଥିଲେ ବି ବହୁତ ସରଳ ଭାବରେ ବନେଇବାକୁ ଇଚ୍ଛା କରିବେ। ଦେଖିପାରୁଛନ୍ତି ନା, ମସ୍ତ ଦେଖାଯାଉଛି। ତ ଏମିତି ଆପଣମାନେ ବନାନ୍ତୁ। ଯଦି କିଛି ବୁଝିପାରିବେନି ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରିବେ। ଦେଖନ୍ତୁ, ମୁଁ କ'ଣ ଯେମିତି କହିଥିଲି ଆଉ କ'ଣ ତା କ'ଣ ସମାନ ପରଫେକ୍ଟ ଭାବରେ ବାହାରିଛି। ତ ବହୁତ ଇଜିଲି, ବହୁତ ସରଳ ଭାବରେ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ସପିଂ ବ୍ୟାଗ୍ ବି କରିପାରିବେ, ନାହିଁ ଯଦି ବିଭିନ୍ନ ଭାବରେ ବିଭିନ୍ନ ୟୁଜ୍ କରିପାରିବେ। ତ ହେଇଗଲା ନା ଇଜିଲି, ବହୁତ ଶସ୍ତା, ସୁନ୍ଦର, ମଜବୁତ ବ୍ୟାଗ୍। ତ ଅବଭିୟସଲି ଆପଣମାନଙ୍କୁ ଆଶା କରୁଛି ମୁଁ ପସନ୍ଦ ଆସେ। ତ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଯଦି ଭିଡ଼ିଓ ଏଣ୍ଡ ଯାଇ ଦେଖୁଛନ୍ତି, ପସନ୍ଦ ଆସେ, ନିହାତି ଭାବେ ସବସ୍କ୍ରାଇବ୍ ବି କରିନେବେ। ଏମିତି ମଜାଦାର ବ୍ୟାଗ୍ ମାନେ ଆପଣମାନଙ୍କ ପାଇଁ ନେଇକି ଆସିବି। Bye bye.